ନବରଙ୍ଗପୁରରେ ବାଟବଣା ଆବାସ ଯୋଜନା। ରାଜ୍ୟ ଏବଂ କେନ୍ଦ୍ର ସରକାର ଗରିବଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ କରିଛନ୍ତି ଅନେକ ଯୋଜନା। ହେଲେ ଉମରକୋଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ହିତାଧିକାରୀଙ୍କୁ ଟଙ୍କା ଠକି ନେଉଛନ୍ତି ଦଲାଲ ଓ ଠିକାଦାର, ଯାହାଫଳରେ ଝାଟିମାଟି ଘରେ ଜୀବନ ବିତାଉଛନ୍ତି ଗରିବ ଆଦିବାସୀ।
4 ବର୍ଷ ପର୍ଯ୍ୟନ୍ତ ହେଲା ମୋର ଘର ଅସୁବିଧା। ମୁଇଁ ତ କିଛି ଏକଲା ଲୋକ, ମୋର ଗୋଟେ ଜଣେ ପୁଅ କୋନି ବାଟେ ବୁଲାଚାଲା ନାଇଁ ପାରି ବୋଲି କରି ଟେକା ଦେଇଦେଲି।
ଆବାସ ଯୋଜନା ନାଁରେ ଟଙ୍କା ଚଳୁ। ଆଦିବାସୀ ଇଲାକାରେ ବାଟବଣା ସରକାରୀ ଯୋଜନା। ହତବାକ ସ୍ଥାନୀୟ ପ୍ରଶାସନ। ଗରିବ ଆଦିବାସୀଙ୍କ ପାଇଁ ଆବାସ ଯୋଜନା କରିଛନ୍ତି ରାଜ୍ୟ ସରକାର। ହେଲେ ଗ୍ରାଉଣ୍ଡ ଜିରୋରେ ବାଟବଣା ହେଉଛି ସରକାରୀ ଯୋଜନା। ଅପାଠୁଆ ଆଦିବାସୀଙ୍କୁ ଘର ଦେବା ନାଁରେ ଟଙ୍କା ଠକି ନେଉଛନ୍ତି ପାଠୁଆ ଦଲାଲ। ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ ନେଇ ପର୍ଯ୍ୟାୟକ୍ରମେ ଠକି ନେଉଛନ୍ତି ପୁଳା ପୁଳା ଟଙ୍କା। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏମିତି ସଙ୍ଗୀନ ଅଭିଯୋଗ। 2017ରୁ 4 ବର୍ଷ ହେଲାଣି ପଡ଼ି ରହିଛି ଅଧା ଗଢ଼ା ଘର। ହେଲେ କିସ୍ତି ପରେ କିସ୍ତି ଟଙ୍କା ଉଠାଇ ସାରିଲେଣି ଠିକାଦାର। କେଉଁଠି ଛାତ ପଡ଼ିନି ତ କେଉଁଠି ଲାଗିନି କବାଟ ଝରକା। ଫଳରେ ଝାଟିମାଟି ଘରେ କାଳାତିପାତ କରୁଛନ୍ତି ଆଦିବାସୀ ଲୋକେ।
ଦିନେ 2 ଦିନ ସେମିତି ସେମିତି ମାସେ ବଢ଼େଇ ଦେବେ, କରିଦେବେ ନାହିଁ। ମୁଁ ଗଲେ ସମସ୍ତେ ମୋତେ ଚିହ୍ନିଛନ୍ତି, କରିଦେବେ। ୱାର୍କ ନେଇକି ଗଲି ବୋଲେ ସାଙ୍ଗେ ସାଙ୍ଗେ 20,000 ଲେଖା ପଇସା ଟ୍ରାନ୍ସଫର୍ କରିଦେବେ, ଫାଉଣ୍ଡେସନ୍ ପଇସା ବୋଲିକି ସେ ଏମିତି କରି କହିଲା, ତାକୁ ଦେଇଦେଲି ବିଶ୍ୱାସ କରିକି। ଏଇଟା ହେଉଛି 4 ବର୍ଷ, 2017 ମସିହାରେ ନିର୍ମାଣ ହେବା କାମ। ଏଇଟା ହେଉଛି 20 ମସିହା, 21 ପହଞ୍ଚିଗଲାଣି, ଏପର୍ଯ୍ୟନ୍ତ ହେଇନାହିଁ।
ତେଣେ ସବୁ ଜାଣିଶୁଣି ହତବାକ ସ୍ଥାନୀୟ ପ୍ରଶାସନ। ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଯାଉଛି। ଯଦି ଗୃହ ନିର୍ମାଣ ହେଉନାହିଁ, ତେବେ ଠିକାଦାରଙ୍କ ବିରୋଧରେ ଆଇନର ଆଶ୍ରୟ ନେବାକୁ କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ଆମେ ଠିକାଦାରକୁ ପଇସା ଦଉନାହୁଁ, ସେଇଟା ହେଉଛି ରେସ୍ପନ୍ସିବିଲିଟି ହେଉଛି ତାଙ୍କର। ଆଉ ଯଦି ସେ ଭାବୁଛନ୍ତି ଯେ ଠିକାଦାର ତାଙ୍କ ଘର କାମ କରୁନି ବା ତାଙ୍କୁ ଠକୁଛନ୍ତି, ତାହେଲେ ସେ ଯାଇକି ତାଙ୍କ ବିରୁଦ୍ଧରେ ଏଫଆଇଆର ଦେଇପାରନ୍ତି। କିନ୍ତୁ ବ୍ଲକ ପ୍ରଶାସନ ତା ଦେହରେ ଆଉ ହସ୍ତକ୍ଷେପ କରିବା କିଛି ନାହିଁ, କାରଣ ଆମର କାମ ହେଲା ଆମେ ଡାଇରେକ୍ଟଲି ହିତାଧିକାରୀଙ୍କର ଆକାଉଣ୍ଟକୁ ପଇସା ଛାଡ଼ି ଦେଉଛୁ।
2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ଯଦି ଏମିତି ଦଲାଲମାନେ ଗରିବ ଆଦିବାସୀଙ୍କ ଟଙ୍କା ଠକି ନିଅନ୍ତି, ତେବେ ସରକାରଙ୍କ ଘୋଷଣା କେବଳ ଘୋଷଣାରେ ରହିଯିବ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।